ଇଣ୍ଡିଗୋ ବିମାନ ଅଚଳାବସ୍ଥା ଘଟଣାରେ ଡିଜିସିଏ ଚାରି ଜଣ ପ୍ରମୁଖ ଫ୍ଲାଇଟ୍ ଅପରେସନ୍ସ ଇନ୍ସପେକ୍ଟରଙ୍କୁ ବହିଷ୍କାର କରିଛି। ଇଣ୍ଡିଗୋ ବିମାନ ଉଡ଼ାଣ କ୍ଷେତ୍ରରେ ଦେଶବ୍ୟାପୀ ବଡ଼ ଧରଣର ବାଧା ଦେଖାଯାଇଥିଲା। ଅନେକ ଯାତ୍ରୀ ଏଥିପାଇଁ ହଇରାଣ ହୋଇଥିଲେ। ଘଟଣାର ତଦନ୍ତ କରି ଡିଜିସିଏ ଚାରି ଜଣଙ୍କୁ ବହିଷ୍କାର କରିଛି। ଡିଜିସିଏର ଅଫିସ ଅର୍ଡର ଅନୁଯାୟୀ ବରିଷ୍ଠ କର୍ମଚାରୀ ରିସରାଜ ଚାଟାର୍ଜୀ, ସୀମା ଝାମନାନୀ, ଅନିଲ କୁମାର ପୋଖରିଆଲ ଏବଂ ପ୍ରିୟମ କୌଶିକଙ୍କୁ ବହିଷ୍କାର କରିଛି। ଏହି ଚାରି ଜଣଙ୍କୁ ତୁରନ୍ତ ସେମାନଙ୍କର କାର୍ଯ୍ୟରୁ ବାହାର କରି ସେମାନଙ୍କର ମୂଳ ସଂଗଠନକୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁଯାୟୀ ଏମାନଙ୍କ ଆଭ୍ୟନ୍ତରୀଣ ବିଭାଗଗୁଡ଼ିକୁ ଆନୁଷ୍ଠାନିକ ଇମେଲ୍ ଆକାଉଣ୍ଟଗୁଡ଼ିକୁ ନିଷ୍କ୍ରିୟ କରିବା, ଇ ଅଫିସ୍ ଆକ୍ସେସ୍ ପ୍ରତ୍ୟାହାର କରିବା ଏବଂ ଦେୟ ପ୍ରମାଣପତ୍ର ଦାଖଲ କରି ଦେୟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛି। ଇଣ୍ଡିଗୋ ବିମାନ ଅଚଳାବସ୍ଥା ଘଟଣାରେ ଡିଜିସିଏ ଚାରି ଜଣ ପ୍ରମୁଖ ଫ୍ଲାଇଟ୍ ଅପରେସନ୍ସ ଇନ୍ସପେକ୍ଟରଙ୍କୁ ବହିଷ୍କାର କରିଛି। ଇଣ୍ଡିଗୋ ବିମାନ ଉଡ଼ାଣ କ୍ଷେତ୍ରରେ ଦେଶବ୍ୟାପୀ ବଡ଼ ଧରଣର ବାଧା ଦେଖାଯାଇଥିଲା। ଅନେକ ଯାତ୍ରୀ ଏଥିପାଇଁ ହଇରାଣ ହୋଇଥିଲେ। ଘଟଣାର ତଦନ୍ତ କରି ଡିଜିସିଏ ଚାରି ଜଣଙ୍କୁ ବହିଷ୍କାର କରିଛି। ଡିଜିସିଏର ଅଫିସ ଅର୍ଡର ଅନୁଯାୟୀ ବରିଷ୍ଠ କର୍ମଚାରୀ ରିସରାଜ ଚାଟାର୍ଜୀ, ସୀମା ଝାମନାନୀ, ଅନିଲ କୁମାର ପୋଖରିଆଲ ଏବଂ ପ୍ରିୟମ କୌଶିକଙ୍କୁ ବହିଷ୍କାର କରିଛି। ଏହି ଚାରି ଜଣଙ୍କୁ ତୁରନ୍ତ ସେମାନଙ୍କର କାର୍ଯ୍ୟରୁ ବାହାର କରି ସେମାନଙ୍କର ମୂଳ ସଂଗଠନକୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଅନୁଯାୟୀ ଏମାନଙ୍କ ଆଭ୍ୟନ୍ତରୀଣ ବିଭାଗଗୁଡ଼ିକୁ ଆନୁଷ୍ଠାନିକ ଇମେଲ୍ ଆକାଉଣ୍ଟଗୁଡ଼ିକୁ ନିଷ୍କ୍ରିୟ କରିବା, ଇ ଅଫିସ୍ ଆକ୍ସେସ୍ ପ୍ରତ୍ୟାହାର କରିବା ଏବଂ ଦେୟ ପ୍ରମାଣପତ୍ର ଦାଖଲ କରି ଦେୟ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛି।